ସ୍କ୍ରିପ୍ଟ ଦେଖ, ସ୍କ୍ରିପ୍ଟ କିଛି ଲେଖା ହେଇଛି, ଆମେ ଦେଖାଇ ଦେଲୁ, ୟା ଲେଖା ହେଇଛି ନା, ସେମିତି କିଛି ଜାଗା ନୁହଁ। କେବଳ ହିନ୍ଦୁ ଭାବନାକୁ ଆଘାତ ଲାଗୁଛି ବୋଲି ସେ କଥାଟି, ସେଥିପାଇଁ ଲୋକମାନେ ରାଗିକି ସେ ଚରିତ୍ର ଉପରକୁ ଚେୟାର ମାଡ଼ କରୁଛନ୍ତି କି ବୋତଲ ମାଡ଼ କରୁଛନ୍ତି। ସେମିତିଆ କୌଣସି ଇଣ୍ଟିଗ୍ରେସନ୍ ନାହିଁ ଯେ ଇଏ ନାଟକ ଦେଖି ଦଙ୍ଗା ସୃଷ୍ଟି ହେବ, ସେମିତି କିଛି କାହାଣୀ ନାହିଁ। ବରଂ ଦଙ୍ଗାକାରୀକୁ ସଚେତନ କରିଦିଆଯାଇଛି ଯେ ତମେ ଦଙ୍ଗା କଲେ ତମର ଶେଷ ପରିଣାମ ଏଇଆ ହେବ। ଆଜ୍ଞା, ଭୟ ଆମ ଦର୍ଶକ ଆମ ପାଇଁ ଦେବତା। ଆମେ ସେମାନେ ଯାହା କଲେ ଆମେ କେବେ ପ୍ରତିବାଦ କରିପାରିବୁନି। ଆମେ ତାଙ୍କୁ ଜଣାଇ ଦେଉଛୁ, ନାଟକ ଆରମ୍ଭରେ ବି ଆମେ ତାଙ୍କୁ କହୁଛୁ ଯେ ଏ ନାଟକର ଯେଉଁ କେତେଟା ଦୃଶ୍ୟ ଅଛି ଆପଣମାନଙ୍କୁ ମାନେ ଉତ୍ତେଜିତ କରିପାରେ, କିନ୍ତୁ ଉତ୍ତେଜିତ କି କୌଣସି କଳାକାରଙ୍କୁ ଆପଣମାନେ ଚେୟାର ମାଡ଼ କରନ୍ତୁନି, ବୋତଲ ମାଡ଼ କରନ୍ତୁନି। କାରଣ ଜୀବିକା ପାଇଁ କଳାକାରଟି ଅଛି, ତାର ଜୀବନ ଅଛି, ତା ପରିବାର ତାକୁ ଅପେକ୍ଷା କରିଛି। ତାର କିଛି କ୍ଷତି ହେଇଗଲେ ଆପଣମାନେ ସେ କ୍ଷତିଟା କେବେ ପୂରଣ କରିପାରିବେନି, ନା ମାଲିକ ପାରିବ ନା ଆପଣମାନେ ପାରିବେ। ତେଣୁ ଆମେ ଲୋକମାନଙ୍କୁ ପ୍ରଥମେ ସଚେତନ କରାଉଛୁ।
ଶହେ ମାନସିକ ତୋରି ପାଇଁ ନାଟକରୁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗୋଟେ ଲମ୍ବା ସଫର।
ଆଜ୍ଞା,
କିଙ୍ଗ ଷ୍ଟାର ସୁବାଷ ବେହେରା ଯେତେବେଳେ ଏଇ ଲମ୍ବା ସଫରରେ କ'ଣ ଦର୍ଶକମାନଙ୍କୁ ଅନୁଭୂତି କହିବେ?
ଅନୁଭୂତି ହେଉଛି ତ ମୁଁ ଆଜି ପର୍ଯ୍ୟନ୍ତ ଶହେ ମାନସିକ ତୋରି ପାଇଁ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ୟା ଭିତରେ ଅନେକ ନାଟକ ମୁଁ କରିଛି। ଅନେକ ନାଟକ ଭିତରେ ଯେଉଁ ଚରିତ୍ର ଭିତରେ ମୁଁ ଦର୍ଶକମାନଙ୍କୁ କନ୍ଦେଇଛି, ହସେଇଛି, ବଡ଼ ଦାଣ୍ଡ ଭିକାରୀ ବି ହେଇଛି, ଲୋକଙ୍କଠୁ ମାଗିକି ପଇସା ବି ଆଣିଛି, ଭଦ୍ରିକା ଟୋକା ବି ହେଇଛି, ଢୋଲ ମାଡ଼ କରି ବି ଲୋକଙ୍କୁ ମାଗି।
ବଡ଼ ଦାଣ୍ଡର ଭିକାରୀ ବି ହେଇଛି, ଭଦ୍ରିକିଆ ଟୋକା ବି ହେଇଛି।
ତେଣୁ ଅନେକ ଚରିତ୍ର ମୁଁ ଲୋକଙ୍କୁ ଭେଟି ଦେଇଛି। ତେଣୁ ମୁଁ କେବେ ନିଜ ସ୍ୱାଭିମାନରେ କହିପାରିବିନି ଯେ ମୁଁ ଗୋଟେ ଏମିତିଆ କଳାକାର, ମୋ ନମ୍ବର ଏତିକି ମୁଁ କେବେ କହିପାରିବି। ମୋ ନମ୍ବର ଦର୍ଶକମାନଙ୍କ ପାଖରେ, ମୋ ଲୋକପ୍ରିୟତା ଦର୍ଶକମାନଙ୍କ ପାଖରେ, ଦର୍ଶକ ମୋ ପାଇଁ ଭଗବାନ। ମୁଁ ଦର୍ଶକଙ୍କୁ ପ୍ରାର୍ଥନା କରୁଛି ସବୁବେଳେ ଏଇ ଭଲ ପାଇବା ଦିଅନ୍ତୁ, ଏଇ ସହାନୁଭୂତି, ଗୋଟେ କଳାକାର ପ୍ରତି ଯାହା ରହିବା କଥା ସମ୍ମାନ ସେତିକି ଦିଅନ୍ତୁ। ଦେଲେ ଯେ ଜଣେ ମଞ୍ଚ ମଣିଷ ଭାବରେ ଅଭିନୟ କରୁ କରୁ ଯଦି ମୋ ଜୀବନ ଚାଲିଯାଏ, ଦର୍ଶକ ଦେବତାଙ୍କ ପାଖରେ ମୁଁ ଖୁସି ହେବି।
କିଙ୍ଗ ଷ୍ଟାର ସୁବାଷ ବେହେରା ସଦାବେଳେ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ ସଦାବେଳେ ଚେଷ୍ଟିତ।
ହଁ,
କେତେ ଦୂର ଆଗାମୀ ଦିନରେ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେବେ ବୋଲି ଆଶା ବାନ୍ଧିଛନ୍ତି?
ମୁଁ ତ ପ୍ରତିବର୍ଷ 2-3 ଜଣ ନୂଆ କଳାକାରଙ୍କୁ ନେଇକି ଆସେ, ସେମାନଙ୍କୁ ଶିଖାଏ, ସେମାନେ ଶିଖେଇଛନ୍ତି। ଆଜିର ମାର୍କେଟରେ ସବୁ ଯେଉଁମାନେ ସବୁ ନମ୍ବର 1 ହିରୋଇନ୍ ହେଉଛନ୍ତି, ନମ୍ବର 1 ହିରୋ ଅଛନ୍ତି, ଏଥିରେ ସୁବାଷ ବେହେରା କିଛି ଦାନ ଅଛି, ସେମାନଙ୍କୁ କିଛି ଶିଖେଇଥିବି ନିଶ୍ଚୟ। ନାଟ୍ୟ ପରିଚାଳକ ଭାବରେ ମୋର ଯେଉଁ ଦାୟିତ୍ୱ ଅଛି, ସାର୍ମାନେ ନାଟକ ସାରି ଗଲା ପରେ ବି ନାଟକ କଲାବେଳେ ତାଙ୍କ ସିନ୍ ମାନଙ୍କରେ ମୁଁ ତାଙ୍କୁ ଏମିତି ଶିଖାଏ କିଛି, ଏମିତି କର, ଏମିତି କର, ଏମିତି କର, ଏମିତି କଲେ ନାଟକ ଭଲ ହେଇପାରିବ, ଏମିତି ଅଭିନୟ କଲେ ଲୋକମାନେ ତାକୁ ପସନ୍ଦ କରିବେ, ସେମାନଙ୍କୁ ଶିଖାଏ। ନୂଆମାନଙ୍କ ଉପରେ ବହୁତ ଭରସା ଅଛି। କିନ୍ତୁ ନୂଆମାନଙ୍କୁ ମୋର ବିଶେଷ ଅନୁରୋଧ, ଯଦି ସେମାନେ ଯାତ୍ରା ଜଗତକୁ ନିଜ ପ୍ରଫେସର ବାଛିଛନ୍ତି, ସାଧନା କରନ୍ତୁ। ଯାତ୍ରା କରିବା ଏତେ ସହଜ କଥା ନୁହେଁ, ତେଣୁ ସେ ସାଧନା କରନ୍ତୁ, ସାଧନା ଜାରି ରଖନ୍ତୁ। ବହୁତ କଷ୍ଟ ଅଛି, ଏବେ ବି ଝାଳ ବୋହିଯାଉଛି, ମୁଣ୍ଡ ଝାଳ ପୁରା ଗୋଡ଼ ବାଟ ଦେଇ ବୋହିଯାଉଛି ଆମର ସବୁ। ସେତିକି କଷ୍ଟ କରିବାକୁ ପଡ଼ିବ, ନହେଲେ ଯାତ୍ରା ଦର୍ଶକଙ୍କ ପାଖରେ ତୁମେ ପହଞ୍ଚି ପାରିବନି। ଯାତ୍ରା ଦର୍ଶକ ପୁରା ନଖରୁ ପାଦ ପର୍ଯ୍ୟନ୍ତ ଦେଖନ୍ତି ଇଏ କଳାକାର କ'ଣ ଅଭିନୟ କରୁଛି।
ଅନେକ କଳାକାର ଭାବନ୍ତି ଯେ ସୁବାଷ ବେହେରା ନାଟକ ଭିତରେ ମଜିଗଲେ ମାନେ କାହାର ନୁହନ୍ତି। ଅନେକ କଳାକାର ବି ଭୟ କରନ୍ତି ଆପଣଙ୍କ ସହିତ ଅଭିନୟ କରିବା ପାଇଁ। କାହିଁକି?
ହଁ, ମୁଁ ତ ମୋ ପରିବାର ନୁହେଁ, ମୋ ପରିବାର କହିଦେଇକି ମୋ ଛୁଆ ପିଲାଙ୍କୁ କହିଦିଏ ଯେ ମୋ ନାଟକ ସମୟରେ କେହି ମୋ ପାଖକୁ ଆସିପାରିବ ନାହିଁ। ନାଟକ ସମୟରେ କେହି ମୋ ପାଖକୁ ଆସିପାରିବ, ମୁଁ ସେତେବେଳେ ନାଟକ କରେ, ସେ ନାଟକ ଚରିତ୍ରରେ ମୁଁ ସେତେବେଳେ ମୁଁ ସେଇ ଚରିତ୍ରର, ମୁଁ ଆଉ କାହାର ନୁହଁ। କେହି ବି ମୋ ପାଖକୁ ସେ ସମୟରେ ଆସୁନାହିଁ। ମୁଁ କେବଳ ସେଇ ଯେଉଁ 5-6 ଘଣ୍ଟା କେବଳ ମୋ ଭିତରେ ସେଇ ନାଟକ ହିଁ ଥାଏ, ସେଇ ଚରିତ୍ର ହିଁ ଥାଏ, ସେଇ ଚରିତ୍ର କଥା ହିଁ ଥାଏ। ମଞ୍ଚରୁ ଓହ୍ଲାଇଲା ପରେ ବି ସେ କଥା ଗୁଡ଼ାକ ମୁଁ କଳାକାରକୁ କହୁଥାଏ, ସେଇଭଳିଆ ହିଁ କହୁଥାଏ। ସେଇ ମସଲରେ ମୋତେ ରହିବାକୁ ପଡ଼େ, ନହେଲେ ମୁଁ ନାଟକ କରିପାରିବି ନାହିଁ। ସେଇଟା ହେଉଛି ମୋ ସାଧନା
କ'ଣ ଡ୍ରିମ୍ ଅଛି ଆପଣଙ୍କର ଆଗାମୀ ଭବିଷ୍ୟତରେ? ଗୋଟେ କିଙ୍ଗ ଷ୍ଟାର ଉପାଧି ପାଇଛନ୍ତି, ଯୋଉଟାକି ଦର୍ଶକ ଦେଇଛନ୍ତି ଆପଣ, ମାନେ ଯୋଉ ଆଉ କ'ଣ ଡ୍ରିମ୍ ଅଛି ସୁବାଷ ବେହେରାଙ୍କର?
ଅଛି। ଗୋଟେ ଯାତ୍ରାକୁ ପରିବର୍ତ୍ତନ କରିବାର ଗୋଟେ ସ୍ୱପ୍ନ ଦେଖିଛି, ଯଦି କେବେ ସେ ସ୍ୱପ୍ନ ସାକାର ହୁଏ ଆପଣମାନେ ସମସ୍ତେ ଜାଣିବେ ଯାତ୍ରା ପରିବର୍ତ୍ତନ ହେଇଯିବ, ଯାତ୍ରା ଇତିହାସ ହେଇଯିବ।
ଯାତ୍ରା ପରିବର୍ତ୍ତନ ମିନ୍ସ କ'ଣ?
ଯାତ୍ରାର ପରିବର୍ତ୍ତନ, ଶଗଡ଼ ଗୁଆରୁ ଆରମ୍ଭ ହେଇଥିବା ଯାତ୍ରା ବର୍ତ୍ତମାନ ଆସି ଟ୍ରେନରେ ପହଞ୍ଚିଗଲାଣି। କିଏ ନ କହିବ ଆଗାମୀ ଦିନରେ ଆକାଶରେ ଯେ ଯାତ୍ରାଟା ନ ଉଡ଼ିବ, ତ ସେମିତି କିଛି ପରିବର୍ତ୍ତନ ହେବ, ଯାତ୍ରାର ପରିବର୍ତ୍ତନ ହେବ। ଯାତ୍ରା ପରିବର୍ତ୍ତନ ସମସ୍ତଙ୍କ ପରିବର୍ତ୍ତନ ହେଇଯିବ, ମାଲିକଙ୍କର ପରିବର୍ତ୍ତନ ହେଇଯିବ, କଳାକାରଙ୍କର ପରିବର୍ତ୍ତନ ହେଇଯିବ, ସମସ୍ତଙ୍କର ପରିବର୍ତ୍ତନ ହେଇଯିବ, ଦର୍ଶକଙ୍କର ବି ପରିବର୍ତ୍ତନ ହେଇଯିବ।
ଯୋଉ କଳାକାରଙ୍କର ଘୋଡ଼ା ଦୌଡ଼ ଚାଲିଛି, ସେ ଘୋଡ଼ା ଦୌଡ଼ରେ ସୁବାଷ ବେହେରା ସାମିଲ ନାହାନ୍ତି ତ?
ହଁ, ନାଇଁ, ପ୍ରକୃତ କଳାକାର ଟିକେ ଘୋଡ଼ା ଦୌଡ଼କୁ କେବେ ପସନ୍ଦ କରିବ ନାହିଁ। କାହିଁକିନା ଗୋଟେ ନାଟକକୁ ହଜମ କରିକି ଗୋଟେ ଅନୁଷ୍ଠାନକୁ ନେଇକି ପହଞ୍ଚେଇବା ଏଟା ଛୋଟିଆ କଥା ନୁହେଁ। ବର୍ଷ ବର୍ଷ ଧରିକି ଗୋଟେ ନାଟକ ପରିବେଷଣ କରିକି ଆମେ ଯେଉଁ ଲୋକପ୍ରିୟତା ହାସଲ କରିଥାଉ, ସେ ନାଟକକୁ ଛାଡ଼ି ଦେଇ କେମିତି ଯିବୁ, ଭାରି କଷ୍ଟ ହେବ, ଆତ୍ମହତ୍ୟା କଲା ଭଳି ଲାଗିବ। ଏତେ ସହଜରେ ଅନୁଷ୍ଠାନଟିକୁ ମୁଁ ଛାଡ଼େନି। ଆଜି ଯାଏ କୌଣସି ମାଲିକ ମୋତେ ଛାଡ଼ିଛି, ମୁଁ କିନ୍ତୁ ମାଲିକକୁ ଛାଡ଼ି ନାହିଁ। ମୁଁ ଜୋର ଦେଇ କହିପାରିବି, ମୋ ପାଖରେ ବହୁତ ଉଦାହରଣ ଅଛି ଯେ ମାଲିକ ସୁବାଷ ବେହେରାକୁ ଛାଡ଼ିଛନ୍ତି, ସୁବାଷ ବେହେରା ମାଲିକକୁ ଛାଡ଼ିପାରି ନାହିଁ।
ବେଳେବେଳେ କୁହାଯାଏ କି ସିନେମା ଭଳି ଯାତ୍ରା ବି ଲସ୍ରେ ଚାଲିଛି, ସିନେମା ଭଳି ନା ଯାତ୍ରା ଲାଭରେ ଚାଲିଛି?
ଯାତ୍ରା ଲସ୍ରେ ଚାଲିଛି ନାଇଁ, ଯାତ୍ରା ଲାଭରେ ଚାଲିଛି, ଲସ୍ ଚାଲିନି। ଯାତ୍ରା ଲାଭରେ ଚାଲିଛି। ଯାତ୍ରା ଯଦି ଲସ୍ ହେଉଥାନ୍ତା, ବର୍ଷକୁ ବର୍ଷ high budget, big budget party ସବୁ ହେଉନଥାନ୍ତା। ଯାତ୍ରା ଲାଭ କଥା ମୁଁ ଆପଣଙ୍କୁ ଖୋଲି କହିପାରିବିନି। ଯାତ୍ରା ଲାଭରେ ଚାଲିଛି, ଲସ୍ରେ ଚାଲିନି।
ଶେଷରେ ଦର୍ଶକମାନଙ୍କୁ କ'ଣ ଦେବେ? ଖଣ୍ଡଗିରିକୁ ଆସୁଥିବା ହଜାର ହଜାର ସଂଖ୍ୟାର ଦର୍ଶକମାନଙ୍କୁ କ'ଣ କିଙ୍ଗ ଷ୍ଟାର ସୁବାଷ ବେହେରା କ'ଣ ମେସେଜ ଦେବେ?
ଖଣ୍ଡଗିରି ହେଉଛି ଗୋଟେ ପ୍ରତ୍ୟେକ ଯାତ୍ରା କଳାକାରଙ୍କ ପାଇଁ ପରୀକ୍ଷା।
ରଣକ୍ଷେତ୍ର ବି।
ହଁ, ଏ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଦର୍ଶକ ଆସନ୍ତି, କଳାକାରମାନଙ୍କୁ ଦେଖନ୍ତି। ଆଉ ବିଶେଷ କରି କଳାକାରଟେ ସାଧାରଣ ମଞ୍ଚରେ ଯାହା ଅଭିନୟ କରିଥାଏ, ଖଣ୍ଡଗିରି ମଞ୍ଚରେ ତା ନିଜକୁ ସଜେଇ ହେଇକି ଆସେ, ନିଜକୁ ମାନେ ତିଆରି କରିକି ଆସେ ଯେ ମୁଁ ଖଣ୍ଡଗିରିକି ଯାଉଛି, ଏବଂ ସେ କିଛି ନିଜକୁ କିଛି କରିକି ଦେଖାଏ। ତେଣୁ ଖଣ୍ଡଗିରି ଦର୍ଶକ ଅନୁରୋଧ କରୁଛି, ଏମିତି ଆସନ୍ତୁ, ଯାତ୍ରାକୁ ଏମିତି ଭଲ ପାଆନ୍ତୁ। ପ୍ରତ୍ୟେକ ପ୍ରାନ୍ତରୁ ଆସିକି ଆପଣମାନେ ଆମଠାରୁ ଅନେକ କଷ୍ଟ ସହି ଯାତ୍ରା ଦେଖୁଛନ୍ତି, ବେଳେବେଳେ ବି ଟିକେଟ୍ ନ ପାଇକି ଫେରିକି ଯାଉଛନ୍ତି। ସେଇ ଯେଉଁ ଆସିବାର ସ୍ପୃହା, ଆସିବାର ଇଚ୍ଛା ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ, ସେମିତି ଆପଣଙ୍କ ଇଚ୍ଛା ଥାଉ, କଳାକାର ପରି ସେମିତି ଭଲ ପାଇବା ଥାଉ। ଆସନ୍ତୁ, ଖଣ୍ଡଗିରି ଯାତ୍ରା ଦେଖନ୍ତୁ ପ୍ରତିବର୍ଷ। ତ ଲାଷ୍ଟ ଫେଜ୍ରେ ଆମେ ପଡ଼ିଛୁ, ସରିଯିବ, ଆଉ 2 ଦିନ ଅଛି। ଦର୍ଶକମାନଙ୍କୁ ମୁଁ ଏତିକି ନମସ୍କାର କରିବି, ଧନ୍ୟବାଦ ଜଣାଇବି। ଆପଣମାନେ ଆସନ୍ତୁ, ଯାତ୍ରାକୁ ଦେଖନ୍ତୁ, ନାଟକ ଦେଖନ୍ତୁ।
ନାଟକ ଦେଖନ୍ତୁ, ଚେୟାର ମାଡ଼ କରନ୍ତୁ।
ଚେୟାର ମାଡ଼ କରିବା ଉଦ୍ଦେଶ୍ୟ ନୁହେଁ, ଭାଇରାଲ ପଛରେ ମୁଁ ଜମା ନୁହେଁ। ମାରି ପକେଇଲେ ମୁଁ ଭାଇରାଲ, କାରଣ ଭାଇରାଲ ଗୋଟିଏ ନାଟକ କରିବାକୁ ଯାଇ ଅନେକ ଭଲ ନାଟକ ବଳି ପକାଉଛନ୍ତି।
ମୁଁ ଯେତେବେଳେ ପ୍ରଥମେ ଆମର ସମ୍ବଲପୁରରେ ବୋଧେ ସେ ଘଟଣାଟା ଘଟିଥିଲା, ସେତେବେଳେ କହିଲେ ଏଇଟା ଗୋଟେ ପ୍ରି ପ୍ଲାନିଂ ହେଇଥିଲା, ମାନେ କରାହେଇଥିଲା।
ହଁ ହଁ, ନାଇଁ, ପ୍ରି ପ୍ଲାନିଂ ଏବେ କ'ଣ ଆମେ ପ୍ରି ପ୍ଲାନିଂ କରୁଛୁ? ନାଟକ ଆପଣ ଦୃଶ୍ୟମାନେ ଦେଖନ୍ତୁ, ଆପଣଙ୍କର ସେ ଦୃଶ୍ୟର କେହି ପ୍ରି ପ୍ଲାନିଂ କହିପାରିବେନି। ଏଇଟା ଆମ
ଚରିତ୍ରଟା ଏମିତି
ହଁ, ଅଟୋମେଟିକ୍। ଆପଣ ଏଠି ନୁହେଁ, ନାଟକ ଭୁଲି ଯାଆନ୍ତୁ, ରାସ୍ତା ଉପରେ ଚାଲନ୍ତୁ, ଗୋଟେ ମୁସଲମାନ ଆପଣଙ୍କୁ କହିବ, ଏଇ ଶଳା ହିନ୍ଦୁ, ତୋ ଜାଗାକୁ ନେଇକି ତୋ ମନ୍ଦିର ଭାଙ୍ଗି ସେଠି ମସଜିଦ୍ ତିଆରି କରିବି, ସହିପାରିବ କେହି? କେହି ବି ସହିପାରିବେନି।
ସ୍କ୍ରିପ୍ଟ ଚେଞ୍ଜ ପାଇଁ ଆସିନି ନାଟକ ଯାତ୍ରା?
ନାଇଁ, ସ୍କ୍ରିପ୍ଟ କାହିଁ ଚେଞ୍ଜ କରିବୁ? କ'ଣ ପାଇଁ ଚେଞ୍ଜ କରିବୁ? କ'ଣ ହେଇଛି କି? ଏକ କେରଳାଠୁ ବଡ଼ ଇସ୍ୟୁ ହେଇଛି କି? ଏକ କାଶ୍ମୀର ଇସ୍ୟୁଠୁ ବଡ଼ ଇସ୍ୟୁ ହେଇଛି କି? ସେମିତି କିଛି ନାହିଁ।
ଯାହା ବାସ୍ତବ ଚିତ୍ର ଆମେ ତାକୁ
ଯାହା ବାସ୍ତବ ଚିତ୍ର, ଯାହା ସମାଜରେ ଘଟୁଛି, ସମାଜର ପ୍ରତିଫଳନ ଆମେ ନାଟକ କରୁଛୁ ନା। ତେଣୁ ଏଇଟା କିଛି ଅବାସ୍ତବ ଜିନିଷ ହେଇନାହିଁ କି କୌଣସି କାହାକୁ ଉତ୍ତେଜିତ କଲା ଭଳି ଜିନିଷ କିଛି ହେଇନାହିଁ।
କାହିଁକିନା ପୂର୍ବରୁ ବି ଏକ ପାର୍ଟିରେ ଏମିତି ନାଟକ ହେଇଥିଲା, ସ୍କ୍ରିପ୍ଟ ଚେଞ୍ଜ ହେଇଥିଲା, କିଛି ସିନ୍ କଟା ହେଇଥିଲା।
ନାଇଁ, ଆମର ସେମିତି କିଛି କରିନୁ। ଆମେ ତ ଏସବି ଦେଖିଲୁ, ୟା ତ ସିନ୍ ଅଛି ନା, ରାଗୁଛୁ କେଉଁ ପଏଣ୍ଟ? ମାନେ ଏଇ ପଏଣ୍ଟରୁ ରାଗୁଛନ୍ତି। ହଁ, ଅଟୋମେଟିକ୍ ରାଗିବେ ଯେ ଆମେ ହିନ୍ଦୁ, ମୋତେ ବି ରାଗ ଲାଗୁଛି, ହେଲା କି? ଏଇ ମାନସିକତା ଯେଉଁ ହିନ୍ଦୁ ଭାବନା ଆମ ଭିତରେ ଅଛି। ତେଣୁ ଆମକୁ ଗୋଟେ କେହି ଗୋଟେ ମାନେ ଅଲଗା ସମ୍ପ୍ରଦାୟର ଲୋକ ଆମକୁ ଗାଳି ଦେଲେ, ଆମ ଜଗନ୍ନାଥକୁ ଗାଳି ଦେଲେ, ଆମେ ସହିପାରୁନାହାନ୍ତି। ତେଣୁ ସେଇଥିପାଇଁ ଲୋକ ଉତ୍ତେଜିତ ହେଉଛନ୍ତି ନା, ଆଉ କିଛି ତ ଖରାପ ଜିନିଷ ନାହିଁ।
ଭାଇ, କେତେ ଦୁଃଖ ଦବୁ ଦେହରେ କାଳିଆ ପରେ ଇଏ ଆଉ ଗୋଟେ ସକ୍ସେସଫୁଲ ନାଟକ।
ହଁ, ନିଶ୍ଚୟ।
ଅନେକ ନାଟକ ଅଛି ତାର।
ଅନେକ ନାଟକ, ସବୁ ନାଟକ ଅନେକ ଅଛି।
ତାର ଷ୍ଟୋରି ବୋଧେ ଅଧଘଣ୍ଟା ଲାଗିବ ଟୋଟାଲ।
ବିଶେଷ କରି ମୁଁ ଥିବା ଅନୁଷ୍ଠାନରେ ମୁଁ ନାଟକକୁ କେବେ କମଜୋରି କରିପାରିବି ନାହିଁ। ହଁ, ମୁଁ ଶତ ଚେଷ୍ଟା କରେ ସବୁ ନାଟକକୁ ଲୋକଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଇଟା ହେଉଛି ଆମର ବିଶେଷ ଗୁଣ ଯେ ନାଟକ ଉପରେ ମୁଁ ଭାରି ଇମ୍ପୋର୍ଟାଣ୍ଟ ଦେଇଥାଏ।